ଖୋଲିଲା ନୁଆ ରକ୍ତଦାନ ୟୁନିଟ୍। ରକ୍ତଦାନ ମହାନ କାମ। ରକ୍ତ ବିନା ଜୀବନ ଅସମ୍ଭବ ଅଟେ। ପ୍ରତିଟି ରକ୍ତ ବୁନ୍ଦାରେ ମଣିଷର ଜୀବନ ଚଳପ୍ରଚଳ ହୋଇଥାଏ। ତେଣୁ ସମସ୍ତେ ରକ୍ତଦାନ କରିବା ଉଚିତ। ସେଥିପାଇଁ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ରକ୍ତ ଉତ୍ପାଦନ ୟୁନିଟ୍ ଉଦ୍ଘାଟିତ ହୋଇଛି।
ମେସିନ୍ ଇନାଗୁରେସନ୍।
ଆମର ଆଜି ବ୍ଲଡ଼ କମ୍ପୋନେଣ୍ଟ ୟୁନିଟ୍ ଯେଉଁଟା ନଥିଲା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ, ତାକୁ ଆମେ ବସେଇକିରି ଇନଷ୍ଟ୍ରୁମେଣ୍ଟ, ବହୁତ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ତା ଦେହରେ ଲାଗିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ କଲେ। ତାପରେ ଆମର ଲାଇସେନ୍ସ ପାଇଁ ତା'ର ପ୍ରୋସେସିଂ ହେଲା ଆଉ ଲାଇସେନ୍ସ ପାଇଲା ପରେ ଆଜି ଆମେ ଅପରେସନାଲ୍ କରିଦେଲୁ।
ଏଥିରେ କଲେଜର ଡିନ ଡକ୍ଟର କୃଷ୍ଣଚନ୍ଦ୍ର ବିଶ୍ୱାଳ, ହସ୍ପିଟାଲ ଅଧ୍ୟକ୍ଷ ସୀତାରାମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମେଡିକାଲ କଲେଜରେ ଗୋଟିଏ ଓ ହସ୍ପିଟାଲରେ ଗୋଟିଏ ରକ୍ତ ଉତ୍ପାଦନ ୟୁନିଟ୍ ଖୋଲାଯାଇଛି। ଜଣେ ରକ୍ତଦାତା ରକ୍ତଦାନ କଲେ ତିନି ଜଣ ରୋଗୀ ଚିକିତ୍ସା ପାଇପାରିବେ ବୋଲି କୁହାଯାଇଥିଲା। ଏହି ୟୁନିଟ୍ ଖୋଲାଯିବା ପରେ ବହୁତ ରୋଗୀ ଏହାର ଫାଇଦା ନେଇପାରିବେ ବୋଲି ସେଠି କୁହାଯାଇଛି।
ଏଇଥିରେ ଯେଉଁ ଆମର ଚାରିଟି ଜିଲ୍ଲା ଅଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ରୋଗୀମାନଙ୍କ ପାଇଁ ପ୍ଲେଟଲେଟ୍, ପ୍ୟାକ୍ଡ ସେଲ୍ ଆଉ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା, ଏ ତିନୋଟି ଲାଇଫ୍ ସେଭିଂ ଜିନିଷ ଦରକାର ଥିଲା ଟ୍ରିଟମେଣ୍ଟ ପାଇଁ, ଯେଉଁଟା ଆମେ ଆଜିଠୁ ଆରମ୍ଭ କରିଦେଲୁ। କଷ୍ଟ ଏଇଟା ସବୁ ମେସିନ୍ ଗଭର୍ଣ୍ଣମେଣ୍ଟ ସପ୍ଲାଇ କରିଛନ୍ତି ଆଉ ଏଇଟା ଚାରୋଟି ଜିଲ୍ଲାର ସବୁ ରୋଗୀଙ୍କ ପାଇଁ ଜୀବନ ରକ୍ଷା ଟ୍ରିଟମେଣ୍ଟ ହିସାବରେ କାମ ଦେବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।